ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ OAVS ଦେଇଛନ୍ତି ଏବଂ OAVSକୁ ନେଇ ବହୁତ ଓରି ବି ଅଛନ୍ତି ଯେ OAVS ଆମର ତ ଏକ୍ଜାମ୍ ସରିଲା, ଆନ୍ସର କି ଆସିଲା, ଆମେ ଆନ୍ସର ଚ୍ୟାଲେଞ୍ଜ କଲୁ। ତ ଦେଖନ୍ତୁ, ଫାଇନାଲ ଆନ୍ସର କି ଆପଣଙ୍କର ରିଲିଜ ହେଇଯିବ ଏବଂ ତା ସହିତ ଆପଣଙ୍କୁ ଯେଉଁମାନେ ସିଲେକ୍ସନ୍ ହେବେ, ଆପଣ ସମସ୍ତଙ୍କର ମାର୍କ ଜାଣିପାରିବେ କି? ଜାଣିପାରିବେ। ନର୍ମାଲ ରିକ୍ରୁଟମେଣ୍ଟ ଏବଂ କୌଣସି ସଂଗଠନ, ମାନେ ଯେମିତି ଆପଣ କହିବେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସଂଗଠନ ବା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଏସବୁ ସଂଗଠନ ମାନେ ଏଗୁଡ଼ା ସବୁ ହେଉଛନ୍ତି ଅଟୋନୋମସ୍ ବଡି। ଏଇଟା ନିଜେ ନିଜେ ଫଙ୍କସନ୍ କରିବେ। ତ ତାଙ୍କର ରିକ୍ରୁଟମେଣ୍ଟ ପଲିସି, ରିକ୍ରୁଟମେଣ୍ଟ ଡିଫରେଣ୍ଟ ରହିଛି, ଯେମିତି ଆପଣ ଆର୍ମି ପବ୍ଲିକ ସ୍କୁଲ କହୁଛନ୍ତି। ତ ଏଇ ସବୁ କାରଣରୁ ଆପଣଙ୍କର ରେଜଲ୍ଟକୁ ପବ୍ଲିକଲି ପ୍ରକାଶ କରାଯାଉ ନାହିଁ। ଏବଂ ପ୍ରୋସେସ୍ କ'ଣ ରହିଛି? ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେବେ, ସେମାନଙ୍କୁ ପର୍ସନାଲି ମେଲ୍ ଯିବ ଏବଂ କେବେ ଯିବ? ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ମେଲ୍ ଯିବା ପ୍ରୋସେସ୍ ଷ୍ଟାର୍ଟ ହେବ। ଏତିକି ମନେ ରଖନ୍ତୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ମେଲ୍ ଯିବା ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ interview very soon March second week ସୁଦ୍ଧା ହେଇପାରେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଇଣ୍ଟରଭ୍ୟୁ ମଧ୍ୟ ସିଲେକ୍ସନ୍ ହେବେ, ଅର୍ଥାତ୍ ଆପଣ ରିଟିନ୍ ଇଣ୍ଟରଭ୍ୟୁ ଦୁଇଟା ମିଶି ପ୍ୟାନେଲରେ ଆସିଯିବେ, ସେମାନଙ୍କୁ ଜଏନିଂ ମେଲ୍ ଆସିବ ଏବଂ ସେମାନଙ୍କର ଯେଉଁ ଜଏନିଂ ଲେଟର ଆସିବ ମେଲ୍ରେ ଆଣ୍ଡ ସେମାନେ ଜଏନିଂ କରିବେ। ଅର୍ଥାତ୍ ଆପଣ ଏଇଥିରୁ ସ୍ପଷ୍ଟ ହୁଅନ୍ତୁ ଯେ ଯେଉଁମାନେ ମାର୍କ କମ୍ ରଖୁଛନ୍ତି ବା ସିଲେକ୍ସନ୍ ହେଉନାହାନ୍ତି, ଆପଣଙ୍କ ମେଲ୍ ଆସିବନି। ଏବଂ ଯଦି ବି ଆପଣ ସୁଯୋଗ ରହିଛି ଆପଣଙ୍କର ମେଲ୍ ଆସିବାର ଇଣ୍ଟରଭ୍ୟୁ ପାଇଁ, ଆପଣ ବାରମ୍ବାର ନିଜ ମେଲ୍ ଆଇଡି ଚେକ୍ କରନ୍ତୁ, ରେଜିଷ୍ଟର ମେଲ୍ ଆଇଡି ଚେକ୍ କରନ୍ତୁ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓରି ହେବାର କିଛି ନାହିଁ। ଆପଣ ଡକୁମେଣ୍ଟ କେତେଟା ପାଇଁ ବି ଓରି ହେଉଛନ୍ତି, କେଉଁ କେଉଁ ଡକୁମେଣ୍ଟ ଆମେ ଆଟାଚ୍ କରି ରଖିବୁ, ଆପଣ ଆପ୍ଲିକେସନ ଫର୍ମ ନିଶ୍ଚିତ ଭାବେ ରଖନ୍ତୁ ଏବଂ ଆଉ ଯେଉଁ ସବୁ ରିକ୍ୱାୟାର୍ଡ ଡକୁମେଣ୍ଟସ୍, ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ୟୁନିଭର୍ସିଟି ପିଲା କିଛି ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଲିଷ୍ଟ ଦେଖେଇବି, ଆପଣ ଦେଖିନେବେ, ଯେଉଁଥିରେ କି ଆପଣ କନଫର୍ମ ହେଇଯିବେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ ଏବଂ ଆପଣ ସେ ଡକୁମେଣ୍ଟକୁ ବର୍ତ୍ତମାନ ପ୍ରିପେୟାର କରି ରଖିବେ। ଯେହେତୁ ଆଉ ପାଖାପାଖି ଆପଣ ଇଣ୍ଟରଭ୍ୟୁ, ଆମେ କହିବା ମ୍ୟାକ୍ସିମମ୍ 2 ୱିକ୍ସ ଭିତରେ ଇଣ୍ଟରଭ୍ୟୁ ହିଁ ସରିଯିବ। ତ ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମେସନ୍ ଆପଣ ବହୁତ ଦିନ ହେଲା ଚାହୁଁଥିଲେ, କିନ୍ତୁ ଏଇ OTET ଆସିଗଲା ଏବଂ ଏଥିରେ କିଛି ଆମେ ମାନେ ବ୍ୟସ୍ତ ହେଇଗଲେ। ଯାହା ବି ହଉ, ଆପଣ ଦେଖିନେବେ। ଚାଲନ୍ତୁ, ଯାହା ଡକୁମେଣ୍ଟ ଆପଣ ଲାଗିବ ଏବଂ ତାପରେ ଆପଣ କହିବେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ ନିଶ୍ଚିତ ଭାବରେ ଏବଂ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିବେ, ସେତିକି ଆପଣ କରୁନାହାନ୍ତି, ଏବଂ ଲାଇକ୍ ଟିକେ କରିଦେବେ। Thank you.
ଦେଖି ନିଅନ୍ତୁ, ଏଠି ରିକ୍ୱାୟାର୍ଡ ଡକୁମେଣ୍ଟସ୍ କ'ଣ କ'ଣ ରହିଛି ଆମେ ଦେଖିନେବା। Required documents for teacher recruitment verification. ତ ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଯଦି ଦେଖିବା ଆମେ, ତାହେଲେ ଆପଣ ଦେଖିବାକୁ ପାଇବେ ଅରିଜିନାଲ ଫଟୋ କପି ଅଫ୍ application. ଏଇଟା ଆପଣଙ୍କ OAVS ଦରକାର। କେଉଁଟା OAVS ଦରକାର, କେଉଁଟା ନାହିଁ, ମୁଁ ଆପଣଙ୍କୁ କହିଦେବି। ଆଣ୍ଡ ଇ ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କର ଦରକାର। ଇ ଆଡ଼ମିଟ୍ କାର୍ଡ଼ ଆପଣ ରଖିଥିବେ, ଗୋଟେ ଆଡ଼ମିଟ୍ କାର୍ଡ଼ ଆପଣ ନେଇ ଏକ୍ଜାମ୍ ଯାଇଥିଲେ, ସେଇଟା ଆପଣ ରଖିଥିବେ। Matriculation and certificate and marksheet for date of birth. Date of birth ଆପଣଙ୍କର ସେଠି ଭେରିଫାଏ ହେବ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାର୍କସିଟ୍ରେ, ତ ସେଟା ଆପଣ ନେବେ। Intermediate +2 certificate and marksheet, ଅର୍ଥାତ୍ +2 certificate marksheet, graduation certificate marksheet, then training ଆପଣଙ୍କର CT, DElEd, BEd। ଆପଣ ତ OAVS ପାଇଁ BEd ଦରକାର। ଅନ୍ୟ ଯେଉଁ ଟ୍ରେନିଂ ପାଇଁ ଯାହା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସେଠି ଆପଣଙ୍କର DElEd ଯଦି ଆବଶ୍ୟକ ହେଉଛି, DElEd certificate and marksheet ନେବେ। ଏବଂ ତା ସହିତ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଟିକେ ଭଲସେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଫ୍ଟର ନଭେମ୍ବର 2018 ଯେତେବେଳେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତାହେଲେ ତାର ଭ୍ୟାଲିଡ଼ିଟି ରହିବ SEBC, OBC 3 ବର୍ଷ, SC ST life time and EWS 1 year। ଯଦି ଏ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇନି, ମାନେ ଏ ଡେଟ୍ ଇସ୍ୟୁ ଆପଣଙ୍କର ମାନେ ଅଲଗା ଅଲଗା ଡେଟ୍ ଇସ୍ୟୁ ହେଇଛି ବା କୌଣସି ମାନେ ଆପଣଙ୍କର ଯେଉଁ ମାନେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଜାଗାରେ ମେନସନ୍ ଥାଏ ୱିଦିନ୍ ୱାନ୍ ଇୟର୍, ୱାନ୍ ଇୟର୍ ଭିତରେ ଆପଣ ସାର୍ଟିଫିକେଟ୍ ମାଗିଛନ୍ତି, ତାହେଲେ ଡିଫରେଣ୍ଟ କଥା। କିନ୍ତୁ ନହେଲେ ଜେନ୍ୟୁନ୍ କେସ୍ରେ ଆପଣଙ୍କର ଭ୍ୟାଲିଡ଼ିଟି ଏଇଆ ରହିବ। ନଭେମ୍ବର 2018 ପରେ ଯଦି ଆପଣ ବାହାର କରିଛନ୍ତି, ପୂର୍ବରୁ ବାହାର କରିଥିଲେ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି 6 ମାସ, ଠିକ୍ ଅଛି। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ବି 5 ବର୍ଷ ଭ୍ୟାଲିଡ଼ିଟି ଯଦି ମାଗିଛନ୍ତି, କିନ୍ତୁ ନଭେମ୍ବର 18 ପରେ ଇସ୍ୟୁ ହେଇଥିବା ଦରକାର। ପୂର୍ବରୁ ଇସ୍ୟୁ ହେଇଥିଲେ 6 ମାସ ଭ୍ୟାଲିଡ଼ିଟି। ଦେନ୍ ଆପଣ ଦେଖନ୍ତୁ, NOC, state government, central government, ଯେଉଁଠୁ ଆପଣ ଚାକିରି କରିଛନ୍ତି, ଯଦି କୌଣସି ଏମ୍ପ୍ଲୟ ଅଛନ୍ତି ଆପଣ, ତାହେଲେ NOC ଆପଣଙ୍କୁ ଦେବାକୁ ପଡ଼ିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ PWD ବା PH certificate ଆମେ ଯଦି କହିବା, ବିଲୋ ଆପଣଙ୍କର ମାନେ ଗ୍ରେଟର ଦ୍ୟାନ୍ 40%, ଆପଣଙ୍କର 40%ରୁ ଅଧିକ PWD ଥିବା ଦରକାର ଆଣ୍ଡ ଏଇଟା ପରମାନେଣ୍ଟ ହେଇଥିବା ଦରକାର। ଟେମ୍ପୋରାରୀ ହେଲେ ଆପଣଙ୍କର ହେବନି ଆଜ୍ଞା। ପରମାନେଣ୍ଟ ଆପଣଙ୍କର PWD ହେଇଥିଲେ ଆପଣ ସେଠି ଆପ୍ଲାଏ କରିବେ। ଆଣ୍ଡ ଦେନ୍ ରହିଛି, ପ୍ରାୟ କୌଣସି ୟୁନିଭର୍ସିଟିରେ BEd ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣ, ସାର୍ଟିଫିକେଟ୍ ମିଳୁଛି, ଏଇଟା CGPAରେ ଆସୁଛି। ଆପଣଙ୍କର ଏ ଗ୍ରେଡ୍ କେଉଁଠି, ଆପଣଙ୍କର ବି ଗ୍ରେଡ୍, ଏମିତି ଗ୍ରେଡେସନ୍ରେ ଆସୁଛି। ତ ଏଇ ଗ୍ରେଡେସନ୍କୁ କନଭର୍ଟ କରିକି ପରସେଣ୍ଟେଜରେ ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଇଟା ୟୁନିଭର୍ସିଟି ଆପଣଙ୍କୁ ଦେବ।
Then equivalence certificate outside state of Odisha ମାନେ କରୁଛନ୍ତି, ସେମାନଙ୍କର ଓଡ଼ିଶାର କୌଣସି କେଉଁ ୟୁନିଭର୍ସିଟି ତା ଇକ୍ୱାଲେନ୍ସ ଅଛି ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ସବୁବେଳେ ଇକ୍ୱାଲେନ୍ସ ସାର୍ଟିଫିକେଟ୍ଟା ଆପଣଙ୍କର ଆପଣ ଯେଉଁ ବର୍ଷ ଆଡ଼ମିସନ୍ କରୁଛନ୍ତି, ଆପଣ ଆକାଡେମିକ୍ ଇୟର୍ ସେଇ ବର୍ଷ ଆଣିବାକୁ ଚେଷ୍ଟା କରନ୍ତୁ। ନହେଲେ ବି ଚଳିବ, ଆପଣଙ୍କର ଇକ୍ୱାଲେନ୍ସ ଯେଉଁ ବର୍ଷ ଦେଲେ ବି ଚଳିବ। କିନ୍ତୁ ଆଫିଲିଏସନ୍ ସବୁବେଳେ ମନେ ରଖନ୍ତୁ, ଆଡ଼ମିସନ୍ ଇୟର୍ର ଆଫିଲିଏସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଡ଼ମିସନ୍ ଇୟର୍ ଆଫିଲିଏସନ୍ ନିହାତି ଆପଣଙ୍କର ସେଇ ଡେଟ୍ର, ମାନେ ସେଇ ଇୟର ଆଫିଲିଏସନ୍ ଡେଟ୍ ମେନସନ୍ ଥିବା ଦରକାର। ଏବଂ ଆଫିଲିଏସନ୍ ହେଉଛି ଆପଣଙ୍କର ୟୁନିଭର୍ସିଟି ଆପଣଙ୍କ ଇନଷ୍ଟିଟ୍ୟୁସନକୁ ଆଫିଲିଏସନ୍ ଦେଉଛି। ଦେନ୍ ରହିଛି OPTRMS certificate, CT, B.Ed, M.Ed, ଯେତେ ଯାହା ବି କୋର୍ସ କରୁଛନ୍ତି, ଆପଣ OPTRMS apply କରିବେ, NCTE ଦ୍ୱାରା ଯେଉଁଟା ସାର୍ଟିଫିକେଟ୍ ମିଳୁଛି, ସେଇଟା ଆପଣଙ୍କର ଦରକାର ହେବ। କିନ୍ତୁ ବର୍ତ୍ତମାନ ତ ଯେହେତୁ ଏଇଟା ନୂଆ ଲାଗୁ ହେଇଛି, OAVSରେ ଆପଣଙ୍କର ଆବଶ୍ୟକ ହେବ କି ନାହିଁ ସେମାନେ କହିବେ ଆପଣଙ୍କର ଯେତେବେଳେ ଆପଣଙ୍କର ଆସିବ। ବର୍ତ୍ତମାନ ମାନେ ମେରିଟ୍ ମାନେ ଇଣ୍ଟରଭ୍ୟୁ ପାଇଁ ଯିବେ, ସେମାନଙ୍କ ପାଇଁ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଆସିବ, ସେଥିରେ ମେନସନ୍ ଥିବ। କିନ୍ତୁ ବାସ୍ତବରେ ଯେଉଁମାନେ ଇଗ୍ନୋ, RCI ବା କାଶ୍ମୀର ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ କରୁଛନ୍ତି କୌଣସି କୋର୍ସ, ସେମାନଙ୍କ ପାଇଁ OTPRMS ଦରକାର ନାହିଁ। ଓକେ, OPTRMS ଦରକାର ନାହିଁ। ଏବଂ ମାଇଗ୍ରେସନ୍, ଓଡ଼ିଶା ବାହାରେ କୌଣସି ୟୁନିଭର୍ସିଟି କରୁଥିଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକ। ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁମାନେ DElEd student, CT student, ସେମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ତାଙ୍କର ଡିଷ୍ଟ୍ରିକ୍ଟ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିପାରିବେ। କିନ୍ତୁ ବିଏଡ଼୍ ବା ଏମ୍ଏଡ଼୍ ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ କରିବେ। ଓକେ, ଦେନ୍ ରହିଛି ଆପଣଙ୍କର one spouse or marriage certificate in case of marriage। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କର ଗୋଟେ ସ୍ତ୍ରୀ ବା ଗୋଟେ ସ୍ୱାମୀ ଅଛି, ତାର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ବ୍ଲକ୍ ଲେବୁଲ୍ ଆପଣଙ୍କର ହେଇଯାଉଛି। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇ ଜଣ ଗେଜେଟେଡ୍ ଅଫିସରଙ୍କଠୁ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯଦି ଆବଶ୍ୟକ କରନ୍ତି ଆପଣ ରିକ୍ରୁଟମେଣ୍ଟ ଅଥରିଟି, ତାହେଲେ ଆପଣ ଦେବେ, ନହେଲେ ସବୁ ଜାଗାରେ ମାଗନ୍ତି ନାହିଁ। Then proof of identity, Aadhaar ଆଉ ଭୋଟର ID ତ ଆପଣଙ୍କୁ ଦରକାର। Then affidavit, non judicial stamp, ଯଦି ଆପଣ ଜଏନିଂ କରିବେ, ଆପଣଙ୍କୁ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ସେମାନେ ଆଫିଡେଭିଟ୍ ନେବେ ଗୋଟେ ଆପଣଙ୍କଠୁ। ଦେନ୍ ଏନଗେଜମେଣ୍ଟ ଅର୍ଡ଼ର, ଯଦି ଆପଣ ଇନ୍ ସର୍ଭିସ୍ କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ଏନଗେଜମେଣ୍ଟ ଅର୍ଡ଼ର ଆପଣଙ୍କୁ ବି ଦେବାକୁ ପଡ଼ିବ। ଦେନ୍ ଓଟେଟ୍, OSS। OTET ତ ଆପଣଙ୍କର ସିଟେଟ୍ ଆପଣ ଭାବୁଛନ୍ତି ଯେ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ହେଇଗଲା OSS ଭଳି। OSS ଆଗରୁ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ଥିଲା, କିନ୍ତୁ ସେମିତି କିଛି ହେଇନି। NCTE only ପ୍ରପୋଜାଲକୁ ଆକ୍ସେପ୍ଟ କରିଛି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ବି ରୁଲ୍ରେ ଇମ୍ପ୍ଲିମେଣ୍ଟ କରିନି। ତେଣୁ ବର୍ତ୍ତମାନ ବି 7 ବର୍ଷ ଭ୍ୟାଲିଡ୍ ଅଛି। ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ପ୍ରାୟ ଦରକାର ପଡ଼ିପାରେ। ଏବଂ କୋର୍ଟ ଯଦି ଆପଣ ନାଁ କେଉଁ ଜାଗାରେ ମିସ୍ ଅଛି, କେଉଁ ଜାଗାରେ ଆପଣଙ୍କର କେବଳ ନାଁ ଅଛି, କେଉଁ ଜାଗାରେ ଆପଣଙ୍କ ମାନେ ସନ୍ତୋଷ କୁମାର ରାଉତ ଅଛି, କେଉଁ ଜାଗାରେ ସନ୍ତୋଷ ରାଉତ ହେଇଯାଇଛି, ଏମିତି କେସ୍ରେ ଆପଣଙ୍କୁ ଗୋଟେ କୋର୍ଟ ଆଫିଡେଭିଟ୍ ଦେବାକୁ ପଡ଼ିବ, ଯେଉଁଥିରେ କି ଦୁଇ ଜଣ ପର୍ସନ୍ ସେମ୍ ବୋଲି ଆପଣ ଲେଖାଥିବ। ତ ଏଇ ରହିଛି 25 ସାର୍ଟିଫିକେଟ୍, 25 ନମ୍ବର ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖେଇଲି। ଆଣ୍ଡ ଏଇ ସାର୍ଟିଫିକେଟ୍ ଯେଉଁ ରହିଛି, ଯେଉଁ PDFଟି ମୁଁ ଆପଣଙ୍କୁ ବି ଟେଲିଗ୍ରାମ ଆପ୍ ମାନେ ଗ୍ରୁପ୍ରେ ଆମ ମାନେ ଅପଲୋଡ଼ କରିଦିଏ, ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।